ମିଶାଇ ପିଇଲେ ମିଳେ ଚମତ୍କାର ଲାଭ। ଶରୀରକୁ ମିଳେ vitamin C, vitamin B complex, potassium। ରୋଗ ପ୍ରତିରୋଧକ ବୃଦ୍ଧି ସହ ବିଭିନ୍ନ ଯନ୍ତ୍ରଣାରୁ ଉପଶମ ଦିଏ ମହୁ। ଆଜିକାଲିର ଖାଦ୍ୟ ଶୈଳୀ ଆମ ଜୀବନ ଉପରେ ଅନେକ କୁପ୍ରଭାବ ପକାଏ। ବିଶେଷ କରି ଫାଷ୍ଟଫୁଡ୍, ଷ୍ଟ୍ରିଟ୍ ଫୁଡ୍ ଆମ ଶରୀର ପାଇଁ ହାନିକାରକ ହୋଇଥାଏ। ତେବେ ଏସବୁ ଖାଦ୍ୟ ସହ ଶରୀରକୁ ସୁସ୍ଥ ରଖିବା ପାଇଁ ଆମକୁ ଘରୋଇ ଉପଚାର ଉପରେ ଧ୍ୟାନ ଦେବାକୁ ପଡ଼େ, ଯାହା ଆମ ଶରୀରକୁ ସୁସ୍ଥ ରଖିବା ସହିତ ଆବଶ୍ୟକୀୟ ପୋଷଣ ଦେଇଥାଏ। ବାସ୍ତବରେ ମହୁରେ vitamin C, vitamin B complex, potassium, calcium ଏବଂ ଆଇରନ୍ ସମେତ ଅନେକ ପୋଷକ ତତ୍ତ୍ୱ ରହିଛି। କେବେଠୁ, କେଉଁ କାଳରୁ ମହୁକୁ ସ୍ୱାସ୍ଥ୍ୟ ପାଇଁ ଏକ ବରଦାନ ଭାବରେ ବିବେଚନା କରାଯାଇ ଆସୁଛି। କେଉଁ କାଳରୁ ମହୁକୁ ସ୍ୱାସ୍ଥ୍ୟ ପାଇଁ ଏକ ବରଦାନ ଭାବରେ ବିବେଚନା କରାଯାଇ ଆସୁଛି। ତେବେ ମହୁ ସହିତ ମହୁ ପାଣି ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଅନେକ ସକାରାତ୍ମକ ପ୍ରଭାବ ପକାଇପାରେ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ମହୁ ପାଣି ପିଇପାରିବେ। ନିୟମିତ ମହୁ ପାଣି ପିଇ ଆପଣ ପରିବର୍ତ୍ତିତ ପାଗ ସମୟରେ ଅସୁସ୍ଥ ହେବାରୁ ମଧ୍ୟ ନିଜକୁ ରକ୍ଷା କରିପାରିବେ। ଏହି ଔଷଧୀୟ ଗୁଣରେ ପରିପୂର୍ଣ୍ଣ ଏହି ପାନୀୟ ଗଳା ଯନ୍ତ୍ରଣା ଏବଂ କାଶରୁ ମୁକ୍ତି ପାଇବା ପାଇଁ ମଧ୍ୟ ସେବନ କରାଯାଇପାରିବ। ମହୁ ପାଣିରେ ଥିବା ସମସ୍ତ ପୋଷକ ତତ୍ତ୍ୱ ଆପଣଙ୍କ ଅନ୍ତନଳୀର ସ୍ୱାସ୍ଥ୍ୟକୁ ଉନ୍ନତ କରିବାରେ ପ୍ରଭାବଶାଳୀ ପ୍ରମାଣିତ ହୋଇପାରେ। କୋଷ୍ଠକାଠିନ୍ୟ ଭଳି ପେଟ ସମସ୍ୟାରୁ ମୁକ୍ତି ପାଇବା ପାଇଁ ମହୁ ପାଣି ପିଇପାରିବେ। ଉଷୁମ ପାଣିରେ ମହୁ ମିଶାଇ ସେବନ କରିବା ଦ୍ୱାରା ଆପଣଙ୍କ ଶରୀରର ମେଟାବଲିଜିମ୍ ବୃଦ୍ଧି ପାଇଥାଏ ଏବଂ ଆପଣଙ୍କ ଓଜନ ହ୍ରାସ ଯାତ୍ରାକୁ ମଧ୍ୟ ସହଜ କରିଥାଏ। ପୋଷକ ତତ୍ତ୍ୱ ପଦାର୍ଥରେ ଭରପୁର ମହୁ ପାଣି ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରେ। ପ୍ରଥମେ ଗୋଟିଏ ଗ୍ଲାସ୍ ପାଣିକୁ ଉଷୁମ କରନ୍ତୁ। ଏବେ ଏହି ଉଷୁମ ପାଣିରେ ଗୋଟିଏ ଚାମଚ ମହୁ ଭଲ ଭାବରେ ମିଶାନ୍ତୁ। ଭଲ ଫଳାଫଳ ପାଇବା ପାଇଁ ଆପଣ ସକାଳେ ଖାଲି ପେଟରେ ମହୁ ପାଣି ପିଇବା ଆରମ୍ଭ କରିବା ଉଚିତ। ମାତ୍ର କିଛି ସପ୍ତାହ ମଧ୍ୟରେ ଆପଣ ନିଜ ଭିତରେ ସକାରାତ୍ମକ ପ୍ରଭାବ ଦେଖିପାରିବେ। Bureau report, Sinhanada news.